ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଖରା ଛୁଟି ବିଦ୍ୟାଳୟରେ କେବେଠାରୁ ଆରମ୍ଭ ହେବ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ଯେଉଁ ମିଶ୍ରଣ ଥିଲା, ସେ ହାଇକୋର୍ଟରେ ଯେଉଁ କେସ୍ ହେଇଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଘରୋଇ ସ୍କୁଲରେ ଯେଉଁ ନାମଲେଖା ପ୍ରସଙ୍ଗକୁ ନେଇ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ଏ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଏଠୁ ନିଶ୍ଚୟ ଆପଣ କିଛି ଇନଫର୍ମେସନ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ହାଇକୋର୍ଟରେ ସ୍କୁଲ ମିଶ୍ରଣ ଯେଉଁ ମାମଲା ବର୍ତ୍ତମାନ ପହଞ୍ଚି, ତ ସେଥିପାଇଁ ଏପ୍ରିଲ 15ରେ ମାନ୍ୟବର ହାଇକୋର୍ଟ ପୂର୍ଣ୍ଣାଙ୍ଗ ଶୁଣାଣି କରିବେ ବୋଲି ଧାର୍ଯ୍ୟ କରିଛନ୍ତି। ଯେଉଁ ସ୍କୁଲ, ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଅଛି, ତାର ଯେଉଁ ମିଶ୍ରଣ ଗୁଡ଼ିକ, ସେଥିପାଇଁ ହାଇକୋର୍ଟରେ କେସ୍ ହେଇଥିଲା। ରାଜ୍ୟ ସରକାର ମଧ୍ୟ ରିଟ୍ ପିଟିସନ୍ ଫାଇଲ୍ କରିଛନ୍ତି ଏବଂ ଆସନ୍ତା ଏପ୍ରିଲ 15ରେ ତାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ଯେଉଁ ସ୍କୁଲ ମିଶ୍ରଣ ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ଜଣିକିଆ ବିଚାରପତି ଯେଉଁ ରଦ୍ଦ କରିଥିଲେ, ଏହି ରାୟ ବିରୁଦ୍ଧରେ ରାଜ୍ୟ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ଦାୟର କରିଥିବା ରିଟ୍ ଅପିଲର ଶୁଣାଣି ଆଜି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କ ଖଣ୍ଡପୀଠରେ ହୋଇଛି। ଜଣିକିଆ ବିଚାରପତି ସ୍କୁଲ ମିଶ୍ରଣ ପ୍ରସଙ୍ଗରେ ଦାୟର 147 ଗୋଟି ମାମଲାର ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ତେବେ ରାଜ୍ୟ ସରକାର କେବଳ ଗୋଟିଏ ମାମଲାର ପ୍ରଦାନ କରାଯାଇଥିବା ରାୟ ବିରୁଦ୍ଧରେ 2021ରେ ଯେଉଁ ରିଟ୍ ଅପିଲ ଦାୟର କରିଥିଲେ ବୋଲି ଶୁଣାଣି ବେଳେ ଦର୍ଶାଯାଇଥିଲା। ଅନ୍ୟ ମାମଲା ଗୁଡ଼ିକର ପ୍ରଦାନ କରାଯାଇଥିବା ରାୟ ବିରୁଦ୍ଧରେ ସରକାର ପୃଥକ ପୃଥକ ରିଟ୍ ଅପିଲ ଦାୟର କରିଛନ୍ତି କି ନାହିଁ, ତା ପରବର୍ତ୍ତୀ ଶୁଣାଣି ସୁଦ୍ଧା ଜଣାଇବାକୁ ହାଇକୋର୍ଟ କହିଛନ୍ତି। ସେହିପରି ଏପ୍ରିଲ 15କୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଖଣ୍ଡପୀଠ ଧାର୍ଯ୍ୟ କରିଛନ୍ତି। ପ୍ରକାଶ ଥାଉ କି, ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ବିରୋଧ କରି ବିଭିନ୍ନ ଯେଉଁ ମାମଲା ଗତ 2021 ଜୁଲାଇ 20ରେ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ସରକାର ରିଟ୍ ଅପିଲ ଶୁଣାଣି କରି ଜଣିକିଆ ବିଚାରପତିଙ୍କ ଯେଉଁ 2021 ମେ 4ର ରାୟ ଉପରେ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଥିଲେ। ଯଦି ସ୍କୁଲ ମିଶ୍ରଣ ସମ୍ପର୍କିତ ସମସ୍ତ ମାମଲାର 2021 ମେ 4ର ରାୟ ବିରୁଦ୍ଧରେ ସରକାରଙ୍କ ତରଫରୁ ପୃଥକ ପୃଥକ ରିଟ୍ ଅପିଲ ଦାୟର କରାଯାଇନଥିବ, ତେବେ ଏହି ଅପିଲ ମଧ୍ୟ ଖାରଜ ହେବା କଥା। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟର ଦୃଷ୍ଟାନ୍ତକୁ ଅଦାଲତରେ ମଧ୍ୟ ପ୍ରତିପକ୍ଷ ଉପସ୍ଥାପନ କରିଥିଲେ। ତ ଏ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 15ରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଶୁଣାଣି ହେବ। ସେଇଦିନ ଏ ମାମଲାର ଫଳାଫଳ ଆସିବ, ଜଣାପଡ଼ିବ ଯେ ସ୍କୁଲ ମିଶ୍ରଣ ଉପରେ ରାୟଟି କାହା ପକ୍ଷରେ ଯାଉଛି, ସରକାରଙ୍କ ପକ୍ଷରେ ନା ଯେଉଁମାନେ ଅପିଲ କରିଥିଲେ ସେମାନଙ୍କ ପକ୍ଷରେ। ସେହିପରି ଆଗାମୀ ଖବର ଦେଖିବା, ଘରୋଇ ସ୍କୁଲରେ ଯେଉଁ 25% ସିଟ୍ ସଂରକ୍ଷଣ ପ୍ରସଙ୍ଗ ଅଛି, 2 ବର୍ଷରେ କେତେ ପିଲାଙ୍କୁ ପଢ଼ାଯାଇଛି, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ରିପୋର୍ଟ ମଗାଯାଇଛି। ଯେ ଆପଣ ଜାଣିଥିବେ, ପ୍ରତି ଯେଉଁ RTE, Right to Education Act ଅନୁସାରେ ଯେଉଁ RTE ଅଛି, RTE, Right to Education Act, ସେଇ ଅନୁସାରେ ପ୍ରତି ଘରୋଇ ସ୍କୁଲରେ ଆମର ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 25% ସିଟ୍ ରିଜର୍ଭେସନ୍ ରହିଛି ପାଠ ପଢ଼ିବା ପାଇଁ। ତ ସେ ଯେଉଁ 25% ସଂରକ୍ଷଣ ସିଟ୍ରେ ସ୍କୁଲ ଯେଉଁ ମ୍ୟାନେଜମେଣ୍ଟ ଅଛି, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ, ଯେଉଁ ଘରୋଇ ସ୍କୁଲ ଗୁଡ଼ିକ, ସେମାନେ କେତେ ପିଲାଙ୍କୁ ସେଥିରେ ଆଡ଼ମିସନ୍ କରିଛନ୍ତି ଏବଂ କେଉଁ ସ୍କୁଲ ଗୁଡ଼ିକ ସରକାରଙ୍କ ନିୟମକୁ ଅବମାନନା କରିଛନ୍ତି, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ସମସ୍ତ ସ୍କୁଲକୁ ରିପୋର୍ଟ ମଗାଯାଇଛି କି ସେମାନେ ରିପୋର୍ଟ ଦେବେ ଯେ କେଉଁ ବର୍ଷ କେତେ ପିଲା ଘରୋଇ ସ୍କୁଲରେ ପାଠ ପଢ଼ିଛନ୍ତି। ତ ଏହିପରି ଭାବରେ ପିଲାଙ୍କୁ ଯେଉଁ ପଢ଼ିବାର ସୁଯୋଗ ନଦେଲେ ଘରୋଇ ସ୍କୁଲ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଚେତାବନୀ ଦେଇଥିଲେ। ମାତ୍ର ଗରିବ ପିଲାଙ୍କ ଯେଉଁ 25% ସିଟ୍ ଲାଗି ଯେଉଁ ନିୟମ ଧାର୍ଯ୍ୟ ହୋଇଛି, ସେପରି ପିଲା ମିଳୁନାହାନ୍ତି ବୋଲି କିଛି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସଫେଇ ଦେଇଥିଲେ। ଏପରିକି ସମ୍ପୃକ୍ତ ସିଟ୍ ଲାଗି କୌଣସି ସ୍ୱତନ୍ତ୍ର ଆବେଦନ ପତ୍ର ଆସିନଥିବାରୁ ସମ୍ପୃକ୍ତ ସିଟ୍ ଖାଲି ପଡ଼ିଛି ବୋଲି ମଧ୍ୟ କର୍ତ୍ତୃପକ୍ଷ ଦର୍ଶାଉଥିଲେ। ମାତ୍ର ସଂରକ୍ଷିତ ସିଟ୍ରେ ନାମ ଲେଖା ଲାଗି ଘରୋଇ ସ୍କୁଲର କର୍ତ୍ତୃପକ୍ଷ ଗରିବ ଅଭିଭାବକଙ୍କୁ ଯେପରି ବ୍ୟବହାର କରୁଛନ୍ତି, ସେପରି ଅନେକ ଅଭିଭାବକ ଭୟରେ ସ୍କୁଲରେ ସେମାନେ ପିଲାକୁ ପଢ଼ାଇବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ବୋଲି କିଛି ଅଭିଭାବକ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ସରକାରଙ୍କ ରିପୋର୍ଟ ଯେଉଁ ମାଗିଛନ୍ତି, ଘରୋଇ ସ୍କୁଲ ଯେଉଁ ସେମାନେ ରିପୋର୍ଟ ଦେବେ, ତାହେଲେ ସରକାର ତାଙ୍କର ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ। ସେହିପରି ଯେଉଁ ଘରୋଇ ସ୍କୁଲରେ 25% ସିଟ୍ ନାମଲେଖା ପ୍ରସଙ୍ଗରେ ନାମ ଲେଖାଇବାକୁ ମନା କଲେ ନୋଟିସ୍ ପଠାଯିବ। ତ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ଅଛି, ସେମାନେ ଯଦି ପିଲାମାନଙ୍କୁ ନାମ ଲେଖାଇବାକୁ ମନା କରିବେ, ଆଡ଼ମିସନ୍ ପାଇଁ ମନା କରିବେ, ସେଇ ଘରୋଇ ସ୍କୁଲ ଗୁଡ଼ିକୁ ନୋଟିସ୍ ପଠାଯିବ ସରକାରଙ୍କ ଯେଉଁ ବିଭାଗ ତରଫରୁ। ସେଥିପାଇଁ ଅଭିଯୋଗ ଆସିବା କ୍ଷଣି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓ, ଯେଉଁ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀକୁ ପତ୍ର ଲେଖାଯାଇ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକରେ ନାମଲେଖା ପାଇଁ ଆଲଟ ହୋଇଥିବା ଛାତ୍ରଛାତ୍ରୀଙ୍କ ତାଲିକା ସମ୍ପୃକ୍ତ ଡିଓ, ବିଓଙ୍କ ଲଗ୍ଇନ୍ରେ ଉପଲବ୍ଧ ହୋଇଛି। ତେଣୁ ବିଓ, ଡିଓ ମାନେ ସମ୍ପୃକ୍ତ ତାଲିକା ସହ ସମସ୍ତ ଡକୁମେଣ୍ଟକୁ ସ୍କୁଲଗୁଡ଼ିକ ପଠାଇବା ଦିଗରେ ପଦକ୍ଷେପ ନେବେ। ସେମିତି ସ୍କୁଲ କର୍ତ୍ତୃପକ୍ଷ ତାଲିକା ପାଇବା ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବାକୁ ଅବଗତ କରାଇବେ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ସ୍କୁଲ କର୍ତ୍ତୃପକ୍ଷ ଅଧିକ ଡକୁମେଣ୍ଟ ମାଗିପାରିବେ ନାହିଁ କିମ୍ବା ନାମଲେଖା କରାଇବାକୁ ବାରଣ କରିପାରିବେ ନାହିଁ। ଯଦି କୌଣସି ସ୍କୁଲ କର୍ତ୍ତୃପକ୍ଷ ମନା କରୁଥିବା ନଜରକୁ ଆସିବେ, ତେବେ ସେଠାକାର ବିଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଲିଖିତ ସ୍ପଷ୍ଟୀକରଣ ମାଗିବେ। ସ୍କୁଲ କର୍ତ୍ତୃପକ୍ଷ କୌଣସି ପ୍ରକାର ଫି ଆଦାୟ କରିପାରିବେନି କିମ୍ବା ସ୍କ୍ରିନିଂ ଟେଷ୍ଟ କରିପାରିବେ ନାହିଁ। ଛାତ୍ରଛାତ୍ରୀ ନାମଲେଖା କରିବା କ୍ଷଣି ସ୍କୁଲ କର୍ତ୍ତୃପକ୍ଷ ଆରଟିଇ ପାରଦର୍ଶୀ ପୋର୍ଟାଲରେ ସେ ସମ୍ପର୍କରେ ଉଲ୍ଲେଖ କରିବେ। ନାମଲେଖା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସମସ୍ତ ପ୍ରକାର ଡକୁମେଣ୍ଟ ମଧ୍ୟ ଯାଞ୍ଚ କରିବେ। ତ ଏହିପରି ଭାବରେ ସେମାନେ କରିପାରିବେ। ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ଅଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ। ସେହିପରି ଏପ୍ରିଲରୁ ଯେଉଁ ଖରା ଛୁଟି ଯେଉଁ ହେବ କି ନାହିଁ, ସେ ବିଷୟରେ ଗୋଟେ ନ୍ୟୁଜ୍ ଅଛି। ସେଥିରୁ ଯେହେତୁ ଆଗକୁ ଆପଣ ଜାଣିଛନ୍ତି ନିର୍ବାଚନ ମାହୋଲ ଆରମ୍ଭ ହେଉଥିବା ବେଳେ ଚଳିତ ଶିକ୍ଷାବର୍ଷ ଶେଷ ହୋଇଯାଉଛି। ରାଜ୍ୟର ସମସ୍ତ ବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଶେଷ ହେଉଥିବା ବେଳେ ଏପ୍ରିଲ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ ବୋଲି ଜଣାପଡ଼ିଛି। ତେବେ ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଅନେକ ସ୍କୁଲରେ ଏପ୍ରିଲ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶିକ୍ଷାଦାନ ପରେ ଖରା ଛୁଟି କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ବର୍ତ୍ତମାନ ତାପମାତ୍ରା ଯେପରି ବୃଦ୍ଧି ପାଇଛି ଏବଂ ଆସନ୍ତା 2 ଦିନ ପରେ ରାଜ୍ୟର ପାରଦ 40 ଡିଗ୍ରୀ ଛୁଇଁବାର ସମ୍ଭାବନା ଥିବାରୁ ଏଥର ଏପ୍ରିଲରୁ ଖରା ଛୁଟି କରାଯିବାର ସମ୍ଭାବନା ରହିଛି। ସେହିପରି ଆଗକୁ ନିର୍ବାଚନ ରହିଥିବାରୁ ମେ 13ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ସେହିପରି ମେ 20, 25 ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବ। ତେଣୁ ନିର୍ବାଚନ ଓ ତାପମାତ୍ରା ବୃଦ୍ଧି ଯୋଗୁଁ ଏପ୍ରିଲରେ ଖରା ଛୁଟି ହେବ। ମାତ୍ର ବିଦ୍ୟାଳୟ ଖୋଲା ରହିବ। ରିଆଡ଼ମିସନ୍ ଓ ପିଲାଙ୍କ ପାଠ୍ୟପୁସ୍ତକ ଉପଲବ୍ଧ ହେବ। ସେଥିପାଇଁ ସରକାରଙ୍କ ତରଫରୁ ଏକ ବିଧିବଦ୍ଧ ନୋଟିସ୍ ମଧ୍ୟ ବାହାରିବ। ନୋଟିସ୍କୁ ଅପେକ୍ଷା କରିବା ଆମେ। ସେପରି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆପଣ ଦେଖିପାରୁଥିବେ, 28/3/2024ରେ ଯେଉଁ ଚିଠିଟି ଆସିଛି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଶ୍ରୀ ଅନୁପମ ଶାହ, DO cum DPC SS Odisha, sharing of result and summative assessment 2024 and commencement of new academic season 2024-25। ତ ଏଠି କୁହାଯାଇଛି କି ଏପ୍ରିଲରୁ, with reference to the subject cited above, it is intimate that new academic season 2024-25 will commence from 2nd April 2024 in the state. ତାହେଲେ ଓଡ଼ିଶା ରାଜ୍ୟରେ ନୂଆ ଶିକ୍ଷାବର୍ଷ ଏପ୍ରିଲ 2ରୁ 2024ରୁ ଆରମ୍ଭ ହେବ। ସେଥିପାଇଁ ବିଧିବଦ୍ଧ ନୋଟିସ୍ ମଧ୍ୟ ଆସିଛି। The admission of student in age appropriate class may be conducted in school on all working day following due procedure. ତାହେଲେ ଡ୍ୟୁ ପ୍ରୋସିଡ଼ିଓର ଅନୁସାରେ, ଏଜ୍ ଅନୁସାରେ କେଉଁ କ୍ଲାସ୍ରେ କିଏ ପଢ଼ିପାରିବ, ସେଇ ଅନୁସାରେ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ମଧ୍ୟ କୁହାଯାଇଛି। ସମେଟିଭ୍ ଆସେସମେଣ୍ଟ ଯେଉଁ two result of student from class 1 to class IX be shared with parent and student on 2nd April positively. ତାହେଲେ 2nd ଏପ୍ରିଲ ସୁଦ୍ଧା ପ୍ରଥମରୁ ନବମ ପର୍ଯ୍ୟନ୍ତ ଯେଉଁ ତାଙ୍କ ରେଜଲ୍ଟ ଅଛି, ସେ ରେଜଲ୍ଟକୁ ପ୍ୟାରେଣ୍ଟଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ କୁହାଯାଇଛି। The parent are to be intimated according to attend the program. On the basis of achievement of the student in summative two, necessary remedial measure may also be taken at your level. ସେମିତି ପିତାମାତାଙ୍କୁ କୁହାଯାଇଛି, ସେମାନଙ୍କ ପିଲାଙ୍କ ରେଜଲ୍ଟ ଦେଖି ସେଇ ଅନୁସାରେ ନେସେସରି ରିମେଡ଼ିଆଲ ମଧ୍ୟ ନେବେ। Further, text book distributed among the student at an early date. ବହି ଯେଉଁ ଅଛି, ସେମାନେ ପିଲାମାନଙ୍କ ଭିତରେ ବଣ୍ଟନ ମଧ୍ୟ କରାଯିବ। It is to be reiterated that during result sharing program, no other activity are to be done. Only parent are required to attend. Result sharing program ସମୟରେ ଅନ୍ୟ କୌଣସି କାର୍ଯ୍ୟ କରାଯିବ ନାହିଁ, କେବଳ ପିତାମାତାଙ୍କୁ ଡକାଯିବ, ସେମାନେ ଆସିବେ। You are therefore requested to circulate a copy of letter to all HM of the school for taking necessary action as per the content and spirit of the letter. ତାହେଲେ ସମସ୍ତ ହେଡ଼ମାଷ୍ଟରଙ୍କୁ ଚିଠିଟି ସେୟାର କରିବା ପାଇଁ କୁହାଯାଇଛି ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ତରଫରୁ ଡିପିସିଙ୍କୁ, ଡିଓ, ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଅଛନ୍ତି ସେମାନଙ୍କୁ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।